ଆପଣମାନଙ୍କୁ ଆମର ଏହି ପୋର୍ଟାଲରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ଏହି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି କିଛି ବଡ଼ ଘୋଷଣା, ଯାହାକି ପରିବର୍ତ୍ତନ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଆପଣମାନେ ପୋଷ୍ଟକୁ ଶେଷ ଯାଏଁ ପଢ଼ନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦ ରହିଛି। ଏପରିକି ପ୍ରଧାନ ଘରଗୁଡ଼ିକରେ PMAY logo ସହିତ ବିଜୁ ପକ୍କା ଘର ଲୋଗୋ ଲଗାଇବାକୁ ନେଇ ବିଜେଡି ସହିତ ମୁହାଁମୁହିଁ ହୋଇଛି ରାଜ୍ୟ ବିଜେପି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଯୋଜନାକୁ ରାଜ୍ୟ ସରକାର ନିଜ ନାମରେ କରେଇ ନେଇଥିବା ଅଭିଯୋଗ କରେଇ ଆସୁଛି ଭାରତୀୟ ଜନତା ପାର୍ଟି। ତେବେ ଏହାକୁ ଚେକ୍ ଦେବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ରାଜ୍ୟକୁ ଧମକ, ଏଣିକି କେନ୍ଦ୍ର ପ୍ରାୟୋଜିତ ନାମରେ ନାମ ବଦଳାଇଲେ ବନ୍ଦ ହେବ ପାଣ୍ଠି। କେନ୍ଦ୍ରୀୟ ଯୋଜନାର ମାର୍ଗଦର୍ଶିକା ପରିବର୍ତ୍ତନ କଲେ ଭାଗ ଦେବ ନାହିଁ କେନ୍ଦ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗାଇ ପାରିବେ ନାହିଁ ରାଜ୍ୟର ଲୋକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟ ଯୋଜନାରେ ନାମ ବଦଳାଇଲେ ବନ୍ଦ ହେବ ଅନୁଦାନ। ଆୟୁଷ୍ମାନ ଭାରତ ହେଲ୍ଥ ଏବଂ ୱେଲନେସ୍ ଯୋଜନାକୁ ନିଜ ନାମରେ କରେଇ ନେଉଛନ୍ତି ରାଜ୍ୟ। ଏହାକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଜାରି ହୋଇଛି ବଡ଼ ଘୋଷଣା, ଯାହାକି କେନ୍ଦ୍ର ଦେଉଥିବା ଯୋଜନାମାନଙ୍କ ନାମ ପରିବର୍ତ୍ତନ କରିପାରିବେ ନାହିଁ ରାଜ୍ୟ ସରକାର। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜକୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।